ଜୟ ସିୟାରାମ। ଚୈତ୍ର ନବରାତ୍ରିର ତୃତୀୟ ଦିନରେ ଆପଣମାନଙ୍କୁ ଅନେକ ଶୁଭେଚ୍ଛା। ତୃତୀୟ ଦିନରେ ମାତା ଚନ୍ଦ୍ରଘଣ୍ଟାଙ୍କ ଉପାସନା କରିବାର ସୁବର୍ଣ୍ଣ ସୁଯୋଗ ମିଳେ, ଯାହାଙ୍କ ଘଣ୍ଟାର ଧ୍ୱନିକୁ ସମସ୍ତ ଦାନବମାନେ ଭୟଭୀତ ହୋଇଯାଆନ୍ତି। ମାତା ଚନ୍ଦ୍ରଘଣ୍ଟାଙ୍କ ଉପାସନା ନବରାତ୍ରିର ତୃତୀୟ ଦିନ କରାଯାଏ। ଯେମିତି ଗୋଟିଏ ରାଜା ନିଜ ମହଲ ଓ ରାଜ୍ୟକୁ ସୁରକ୍ଷିତ କରିବା ପାଇଁ ତା ଚାରିପଟେ ପାଚେରୀ କରିଦିଏ, ସେହିପରି ମା ଦୁର୍ଗାଙ୍କ ଉପାସନା ଆମକୁ ଶତ୍ରୁଙ୍କ ପ୍ରତିରୋଧ କରିବା ପାଇଁ ନିଜର ଛତ୍ରଛାୟା ପ୍ରଦାନ କରନ୍ତି। ଆସନ୍ତୁ ଆଜି ଆମେ ମା ଚନ୍ଦ୍ରଘଣ୍ଟାଙ୍କ ପୌରାଣିକ କଥା ଶ୍ରବଣ କରିବା ଓ ତାଙ୍କର ଆରାଧନା ପାଇଁ କେଉଁ ମନ୍ତ୍ର ଜପ କରିବା ଉଚିତ ସେଥିରେ ମଧ୍ୟ ଆଲୋଚନା କରିବା। ମାତା ଦୁର୍ଗାଙ୍କ ପ୍ରଥମ ରୂପ ଶୈଳପୁତ୍ରୀ ଓ ଦ୍ୱିତୀୟ ରୂପ ବ୍ରହ୍ମଚାରିଣୀ। ଯେତେବେଳେ ମାତା ବ୍ରହ୍ମଚାରିଣୀ ଭଗବାନ ଶିବଙ୍କୁ ପ୍ରତିରୂପରେ ପ୍ରାପ୍ତ କରିଥାନ୍ତି, ସେତେବେଳେ ସେ ଆଦିଶକ୍ତି ରୂପେ ପ୍ରକଟିତ ହୋଇ ଦେବତାମାନଙ୍କୁ ତାଙ୍କର ଅଧିକାର ପୁଣି ପ୍ରଦାନ କରିବା ପାଇଁ ମା ଚନ୍ଦ୍ରଘଣ୍ଟାଙ୍କର ରୂପ ଧାରଣ କରିଥାନ୍ତି। ଯେତେବେଳେ ମହିଷାସୁର ନାମକ ଦାନବର ଅତ୍ୟାଚାର ବଢିଗଲା ଓ ସେ ବ୍ରହ୍ମାଜୀଙ୍କର ବରଦାନ ପାଇ ଅତ୍ୟନ୍ତ ବଳଶାଳୀ ହୋଇଗଲା, ସେ ସ୍ୱର୍ଗ ଉପରେ ଆକ୍ରମଣ କରି ସମସ୍ତ ଦେବତାମାନଙ୍କୁ ପରାଜିତ କରି ସ୍ୱର୍ଗକୁ ଛଡେଇ ନେଲା। ସେତେବେଳେ ଦେବୀ ଦୁର୍ଗା ମାତା ଚନ୍ଦ୍ରଘଣ୍ଟାଙ୍କର ଅବତାର ଧାରଣ କଲେ ଓ ଏହିଭଳି ଦେବୀ ଚନ୍ଦ୍ରଘଣ୍ଟାଙ୍କ ଜନ୍ମ ହେଲା। ମହିଷାସୁରର ଅତ୍ୟାଚାରରୁ ପୀଡ଼ିତ ଦେବଗଣ ବ୍ରହ୍ମା, ବିଷ୍ଣୁ ଓ ମହେଶଙ୍କ ପାଖକୁ ଗଲେ। ତେବେ ଭଗବାନ ବିଷ୍ଣୁ ସୁପାରିଶ କଲେ ଯେ ଆମେ ସମସ୍ତେ ମିଶି ଆମର ତେଜରୁ ଗୋଟେ ମହାଶକ୍ତିଶାଳୀ ଦେବୀଙ୍କୁ ପ୍ରକଟ କରିବା। ସେଇ ଦେବୀ ମାତ୍ର ମହିଷାସୁରକୁ ବଧ କରିପାରିବେ। ଏହିପରି ସମସ୍ତ ଦେବତାଙ୍କର ଶକ୍ତି ଓ ତେଜରୁ ଜାଜ୍ୱଲ୍ୟମାନ ଦେବୀ ପ୍ରକଟିତ ହେଲେ। ଭଗବାନ ଶିବ ତାଙ୍କୁ ତ୍ରିଶୂଳ, ଭଗବାନ ବିଷ୍ଣୁ ତାଙ୍କୁ ଚକ୍ର, ଦେବରାଜ ଇନ୍ଦ୍ର ଘଣ୍ଟା, ସୂର୍ଯ୍ୟ ତାଙ୍କର ତେଜ, ତରବାରୀ ଓ ସିଂହ ପ୍ରଦାନ କଲେ। ଏହିପରି ମା ଚନ୍ଦ୍ରଘଣ୍ଟା ବା ଆଦ୍ୟଶକ୍ତି ଅତ୍ୟନ୍ତ ପ୍ରଚଣ୍ଡ ରୂପରେ ମା ଚନ୍ଦ୍ରଘଣ୍ଟା ଭାବେ ପ୍ରକଟିତ ହେଲେ ଓ ମହିଷାସୁରକୁ ବଧ କରି ଦେବତାମାନଙ୍କୁ ସୁରକ୍ଷା ଦେଲେ। କୁହାଯାଏ, ଯେତେବେଳେ ଦେବୀ ଚନ୍ଦ୍ରଘଣ୍ଟା ରାକ୍ଷସ ସମୂହକୁ ସଂହାର କରିବା ପାଇଁ ଧନୁଷର ଟଙ୍କାର କଲେ, ତାହାର ଧ୍ୱନି ଆକାଶରେ ଗୁଞ୍ଜି ଉଠିଲା ଓ ସେତେବେଳେ ମାଙ୍କର ବାହନ ସିଂହ ଦାହାଡ଼ିବା ଆରମ୍ଭ କଲା। ତାପରେ ମା ଘଣ୍ଟାର ଧ୍ୱନିରେ ସେଇ ଶବ୍ଦକୁ ଆହୁରି ବଢାଇ ଦେଲେ। ଧନୁଷର ଟଙ୍କାର, ସିଂହର ଦାହାଡ଼ ଓ ଘଣ୍ଟାର ଧ୍ୱନିରୁ ସମସ୍ତ ଦିଗ ଗୁଞ୍ଜି ଉଠିଲା। ସେହି ଭୟଙ୍କର ଶବ୍ଦ ଓ ପ୍ରତାପରୁ ଦେବୀ ଦୁର୍ଗା ଦୈତ୍ୟ ସମୂହଙ୍କୁ ସଂହାର କରି ବିଜୟ ଲାଭ କଲେ। ମାତା ଚନ୍ଦ୍ରଘଣ୍ଟା ଦୁର୍ଗାଙ୍କ ତୃତୀୟ ରୂପ, ଯେଉଁଥିରେ ସେ ଦୈତ୍ୟ ସେନାଙ୍କ ସଂହାର କରି ଦେବତାଙ୍କୁ ତାଙ୍କର ଅଧିକାର ପୁନର୍ଦାନ କରିଥାନ୍ତି। ମାତା ଚନ୍ଦ୍ରଘଣ୍ଟା ଭକ୍ତମାନଙ୍କୁ ଇଚ୍ଛିତ ଫଳ ପ୍ରଦାନ କରନ୍ତି, ସମସ୍ତ ପୀଡ଼ାର ନାଶ କରନ୍ତି। ତାଙ୍କର ରୂପ ଶାନ୍ତିଦାୟକ ଓ କଲ୍ୟାଣକାରୀ। ମାଙ୍କର ମସ୍ତକରେ ଘଣ୍ଟା ଆକାରର ଅର୍ଦ୍ଧଚନ୍ଦ୍ର ରହିଥିବାରୁ ତାଙ୍କୁ ଚନ୍ଦ୍ରଘଣ୍ଟା ବୋଲି କୁହାଯାଏ। ତାଙ୍କର ଦେହ ସ୍ୱର୍ଣ୍ଣ ସଦୃଶ ଉଜ୍ଜଳ, 10ଟି ହାତ, ଯେଉଁଥିରେ ବିଭିନ୍ନ ଅସ୍ତ୍ର ଶସ୍ତ୍ର ରହିଛି। ତାଙ୍କର ବାହନ ସିଂହ। ମାଙ୍କର ମୁଦ୍ରା ସଦା ଯୁଦ୍ଧ ପାଇଁ ପ୍ରସ୍ତୁତ। ତାଙ୍କର ଘଣ୍ଟାର ଭୟାନକ ଧ୍ୱନିରୁ ଦାନବ, ଦୈତ୍ୟ, ରାକ୍ଷସମାନେ ସଦା ଭାବେ ଭୀତ କମ୍ପିତ ହୋଇଥାନ୍ତି। ନବରାତ୍ରିର ତୃତୀୟ ଦିନରେ ମା ଚନ୍ଦ୍ରଘଣ୍ଟାଙ୍କ ଉପାସନାର ବିଶେଷ ମହତ୍ଵ ରହିଛି। ଏହି ଦିନ ସାଧକଙ୍କର ମନ ମଣିପୁର ଚକ୍ରରେ ପ୍ରବେଶ କରେ। ମାଙ୍କର କୃପାରୁ ସାଧକ ଅଲୌକିକ ଦୃଶ୍ୟ, ଦିବ୍ୟ ସୁଗନ୍ଧ ଓ ବିଭିନ୍ନ ପ୍ରକାରର ଦିବ୍ୟ ଧ୍ୱନିର ଅନୁଭବ କରନ୍ତି। ଏହି ସମୟରେ ସାଧକଙ୍କ ପାଇଁ ଅତ୍ୟନ୍ତ ସତର୍କ ରହିବା କଥା। ମାଙ୍କର କୃପାରୁ ସମସ୍ତ ପାପ ଓ ବାଧା ବିନାଶ ହୁଏ। ତାଙ୍କର ଆରାଧନା ସଦା ଯୁଗେ ଫଳଦାୟକ। ସେ ସଦା ଯୁଦ୍ଧ ପାଇଁ ପ୍ରସ୍ତୁତ ମୁଦ୍ରାରେ ରହନ୍ତି ଓ ଏହି କାରଣରୁ ଭକ୍ତଙ୍କର ସମସ୍ତ କଷ୍ଟକୁ ଶୀଘ୍ରତାରେ ଦୂର କରନ୍ତି। ମାଙ୍କର ବାହନ ସିଂହ ଥିବାରୁ ତାଙ୍କର ଉପାସକ ସିଂହ ସଦୃଶ ପରାକ୍ରମୀ ଓ ନିର୍ଭୟ ହୋଇପାରନ୍ତି। ମା ଚନ୍ଦ୍ରଘଣ୍ଟାଙ୍କ କୃପାରେ ସାଧକଙ୍କ ସମସ୍ତ ପାପ ଓ ବାଧା ବିନାଶ ହୋଇଯାଏ। ତାଙ୍କ ଆରାଧନା ସଦା ସଫଳଦାୟୀ ବୋଲି କୁହାଯାଇଛି। ମାଙ୍କ ମୁଦ୍ରା ସଦା ଯୁଗେ ଯୁଦ୍ଧ ପାଇଁ ସଜ୍ଜ ବୋଲି ବର୍ଣ୍ଣିତ। ଏହି କାରଣରୁ ସେ ଭକ୍ତମାନଙ୍କ କଷ୍ଟକୁ ଅତି ଶୀଘ୍ରତାରେ ଦୂର କରନ୍ତି। ମାଙ୍କ ବାହନ ସିଂହ, ତେଣୁ ତାଙ୍କ ଉପାସକଙ୍କର ସିଂହର ନିକଟେ ପରାକ୍ରମୀ ଓ ନିର୍ଭୀକ ହୋଇପାରନ୍ତି। ତାଙ୍କ ଘଣ୍ଟାର ଧ୍ୱନି ସଦା ଭାବେ ଭକ୍ତମାନଙ୍କୁ ପିଶାଚ, ପ୍ରେତ, ବାଧା ଆଦିରୁ ସୁରକ୍ଷା କରେ। ମାଙ୍କ ଧ୍ୟାନ କରିବା ମାତ୍ରେ ହିଁ ଶରଣାଗତଙ୍କ ସୁରକ୍ଷା ପାଇଁ ଏହି ଘଣ୍ଟାର ନିନାଦ ଗୁଞ୍ଜି ଉଠେ। ଦୁଷ୍ଟମାନଙ୍କ ଦମନ ଓ ବିନାଶରେ ସଦା ସତର୍କ ରହିଥିବା ସତ୍ତ୍ୱେ ମାଙ୍କ ଏହି ସ୍ୱରୂପ ଦର୍ଶକ ଓ ଆରାଧକ ପାଇଁ ଅତ୍ୟନ୍ତ ସୌମ୍ୟତା ଓ ଶାନ୍ତିରେ ପରିପୂର୍ଣ୍ଣ ଅଛି।
ମା ଚନ୍ଦ୍ରଘଣ୍ଟାଙ୍କ ଆରାଧନାରୁ ଲଭ୍ୟ ଏକ ବଡ଼ ସଦ୍ଗୁଣ ହୋଇଛି, ସାଧକଙ୍କ ମନେ ବୀରତା, ନିର୍ଭୟତା ସହିତ ସୌମ୍ୟତା ଓ ବିନମ୍ରତାର ଉନ୍ନତି ହୁଏ। ସାଧକଙ୍କ ମୁଖ, ନୟନ ଓ ସମଗ୍ର କାୟାରେ କାନ୍ତି ଗୁଣ ବୃଦ୍ଧି ପାଏ। ସ୍ୱରରେ ଦିବ୍ୟ ଅଲୌକିକତାର ସମାବେଶ ହୁଏ। ମା ଚନ୍ଦ୍ରଘଣ୍ଟାଙ୍କ ଭକ୍ତ ଓ ଉପାସକ କେଉଁଠି ବସନ୍ତୁ, ଲୋକେ ତାକୁ ଦେଖିବା ମାତ୍ରେ ହିଁ ଶାନ୍ତି ଓ ସୁଖର ଅନୁଭବ କରନ୍ତି। ଏମିତି ସାଧକଙ୍କ ଶରୀରରୁ ଦିବ୍ୟ ପ୍ରକାଶଯୁକ୍ତ ସୂକ୍ଷ୍ମ କଣିକାମାନଙ୍କ ଅଦୃଶ୍ୟ ବିକିରଣ ସଦା ନିଷ୍ପରଣ ହୋଇ ଚାଲିଥାଏ। ଏହି ଦିବ୍ୟ କ୍ରିୟା ସାଧାରଣ ଚକ୍ଷୁକୁ ଦିଶେ ନାହିଁ, କିନ୍ତୁ ସାଧକ ଓ ତାଙ୍କ ସମ୍ପର୍କରେ ଆସିଥିବା ଲୋକମାନେ ଏହି ଅନୁଭବକୁ ସ୍ପଷ୍ଟ ଭାବେ କରନ୍ତି। ତେଣୁ ଆମେ ଆମର ମନ, ବଚନ, କର୍ମ ଓ କାୟାକୁ ନିର୍ଦ୍ଦିଷ୍ଟ ଶାସ୍ତ୍ରୀୟ ବିଧି ବିଧାନ ଅନୁସାରେ ପୂର୍ଣ୍ଣ ପରିଶୁଦ୍ଧ ଓ ପବିତ୍ର କରି ମା ଚନ୍ଦ୍ରଘଣ୍ଟାଙ୍କ ଶରଣାଗତ ହୋଇ ତାଙ୍କ ଉପାସନା ଓ ଆରାଧନାରେ ତତ୍ପର ହେବା ଉଚିତ। ତାଙ୍କ ଉପାସନାରୁ ଆମେ ସମସ୍ତ ସାଂସାରିକ କଷ୍ଟରୁ ମୁକ୍ତି ପାଇ ସହଜରେ ପରମପଦ ପ୍ରାପ୍ତିର ଅଧିକାରୀ ହୋଇପାରିବା। ଏହି କାରଣରୁ ମନୁଷ୍ୟଙ୍କୁ ନିରନ୍ତର ତାଙ୍କ ପବିତ୍ର ବିଗ୍ରହକୁ ଧ୍ୟାନରେ ରଖି ସାଧନାରେ ଅଗ୍ରସର ହେବାର ପ୍ରୟାସଶୀଳ ହେବା ଆବଶ୍ୟକ। ତାଙ୍କ ଧ୍ୟାନ ଆମର ଇହଲୋକ ଓ ପରଲୋକ ଦୁଇଟା ଯାକ ପାଇଁ ପରମ କଲ୍ୟାଣକାରୀ ଓ ସଦ୍ଗତିଦାୟକ। ମା ଚନ୍ଦ୍ରଘଣ୍ଟାଙ୍କ ପୂଜା ପାଇଁ ପ୍ରାତଃ ବ୍ରହ୍ମ ମୁହୂର୍ତ୍ତରେ ଉଠି ସ୍ନାନାଦି କରି ପବିତ୍ର ହେବା ଉଚିତ। ପୂଜା ସ୍ଥଳରେ ଗଙ୍ଗା ଜଳ ଛାଟିବା ଉଚିତ। ତାପରେ ମାତା ଚନ୍ଦ୍ରଘଣ୍ଟାଙ୍କ ଧ୍ୟାନ କରି ତାଙ୍କ ସମ୍ମୁଖରେ ଦୀପ ପ୍ରଜ୍ୱଳିତ କରିବା ଉଚିତ। ତାପରେ ଚାଉଳ, ସିନ୍ଦୁର, ପୁଷ୍ପ, ଧୂପ, ଦୀପ, ଗନ୍ଧ ଇତ୍ୟାଦି ସହିତ ମାଙ୍କ ପୂଜା କରିବା ଉଚିତ। ମାଙ୍କୁ ପ୍ରସାଦ ରୂପେ ଫଳ ଓ କେଶର, କ୍ଷୀରରୁ ତିଆରି ମିଠା ବା କ୍ଷୀରି ପ୍ରଦାନ କରିବା ଉଚିତ। ପରେ ଆରତି କରି ସ୍ତୁତି କରି ତାଙ୍କ କଥା ଶ୍ରବଣ କରିବା ଉଚିତ। ପୂଜାର ଶେଷରେ ଜାଣି ବା ଅଜାଣତରେ କୃତ କୌଣସି ଅପରାଧ ପାଇଁ କ୍ଷମା ଯାଚନା କରିବା ଆବଶ୍ୟକ। ଏହି ଦିନ ମାଙ୍କ ପାଇଁ କ୍ଷୀରରୁ ତିଆରି ମିଷ୍ଟାନ୍ନର ଭୋଗ ଦେବା ଉଚିତ। କୁହାଯାଏ ଯେ ମାଙ୍କୁ ମଧୁ ବା ମହୁ ଅତ୍ୟନ୍ତ ପ୍ରିୟ। ଏହି ଦିନ ଓମ୍ ଦେବୀ ଚନ୍ଦ୍ରଘଣ୍ଟାୟ ନମଃ ଏହି ମନ୍ତ୍ରର ଜପ ସମଗ୍ର ଦିନରେ କରିବା ଉଚିତ। ମା ଚନ୍ଦ୍ରଘଣ୍ଟାଙ୍କ ଧ୍ୟାନ ପାଇଁ ଏହି ମନ୍ତ୍ରର ଉଚ୍ଚାରଣ କରିବା ଆବଶ୍ୟକ। ପିଣ୍ଡଜ ପ୍ରବରାରୂଢା ଚଣ୍ଡକୋପସ୍ତ୍ରକାରୁଦେ ପ୍ରସାଦଂ ତନ୍ୟୁତେ ମାହ୍ୟଂ ଚନ୍ଦ୍ରଘଣ୍ଟେତି ବିଶ୍ରୁତା। ଆପଣ ଚାହିଁଲେ ମଧ୍ୟ ମାଙ୍କର ଆଉ ଗୋଟେ ମନ୍ତ୍ର ବି ଜପ କରିପାରିବେ, ଓମ୍ ଏମ୍ କ୍ଲିଂ କ୍ଲିଂ ଚନ୍ଦ୍ରଘଣ୍ଟାଏ ନମଃ। ଏହିଭଳି ସମ୍ପୂର୍ଣ୍ଣ ବିଧିବିଧାନ ସହିତ ନବରାତ୍ରିର ତୃତୀୟ ଦିନରେ ମାତା ଚନ୍ଦ୍ରଘଣ୍ଟାଙ୍କ ପୂଜା ଆରାଧନା କରି ତାଙ୍କ ଆଶୀର୍ବାଦ ଯାଚନା କରିବା ଉଚିତ। ଯେପରି ମା ଭଗବତୀ ନବଦୁର୍ଗା ସ୍ୱରୂପ ଧାରଣ କରି ମହିଷାସୁର, ଧୂମ୍ରଲୋଚନ, ଚଣ୍ଡମୁଣ୍ଡ, ଶୁମ୍ଭ, ନିଶୁମ୍ଭ ଇତ୍ୟାଦି ଦାନବଙ୍କୁ ବିନାଶ କରି ପରମଧାମକୁ ପ୍ରାପ୍ତ କରିବାରେ ଚେଷ୍ଟା କରିବା ଉଚିତ। ମା ଚନ୍ଦ୍ରଘଣ୍ଟା ଦୁର୍ଗାଙ୍କ ଶକ୍ତି ସ୍ୱରୂପ। ତାଙ୍କ ଭିତରେ ବ୍ରହ୍ମା, ବିଷ୍ଣୁ ଓ ମହେଶ ଏହି ତିନୋଟି ଦେବତାଙ୍କ ଶକ୍ତି ସମାହିତ ଅଛି। ତାଙ୍କ ଆଠ ଭୁଜାରେ ସେ କମଳ, ଧନୁଷ, ବାଣ, ଖଡ୍ଗ, କମଣ୍ଡଳୁ, ତଲୱାର, ତ୍ରିଶୂଳ, ଗଦା ଆଦି ବିଭିନ୍ନ ଅସ୍ତ୍ରଶସ୍ତ୍ର ଧାରଣ କରିଥାନ୍ତି। ସେ ନିଜ ଗଳାରେ ଧଳା ଫୁଲର ମାଳ ପିନ୍ଧିଥାନ୍ତି। ମା ନିଜ ମସ୍ତକରେ ଚନ୍ଦ୍ରମା ସହିତ ରତ୍ନ ଖଚିତ ମୁକୁଟ ଧାରଣ କରିଥାନ୍ତି ଓ ଧଳା ଯୁଦ୍ଧ ମୁଦ୍ରାରେ ରହିଥାନ୍ତି। ତଥାପି ସେ ତନ୍ତ୍ର ସାଧନାରେ ଲୀନ ରହିଥାନ୍ତି। ତେଣୁ ଏହା ଥିଲା ଆଜିର ନବରାତ୍ରିର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାଙ୍କ ସହିତ ସମ୍ବନ୍ଧିତ ପୌରାଣିକ କଥା ଓ ତାଙ୍କର ପୂଜାବିଧି। ଏହି ଦିନ ଉପାସନା କରିବା ଯୋଗ୍ୟ ତାଙ୍କର ମନ୍ତ୍ର। ଆମେ ଆଶା କରୁଛୁ ଯେ ଆଜିର ଏହି କଥା ଆପଣଙ୍କୁ ଭଲ ଲାଗିଥିବ। ଯଦି ଏମିତି ଲାଗିଥାଏ, ତେବେ ଏହି ଭିଡିଓଟିକୁ ଲାଇକ୍ କରନ୍ତୁ ଏବଂ ନିଜ ପରିବାର ଓ ସାଙ୍ଗମାନଙ୍କ ସହିତ ଶେୟାର କରନ୍ତୁ। ଆସନ୍ତା ଦିନମାନଙ୍କରେ ନବରାତ୍ରିର ଏହିପରି ସୁନ୍ଦର କଥାମାନଙ୍କୁ ଶ୍ରବଣ କରିବା ପାଇଁ ଆପଣ ନିଜର ଚ୍ୟାନେଲ ମାଇଣ୍ଡ ମ୍ୟାଜିକ୍ ଓଡ଼ିଆକୁ ସବସ୍କ୍ରାଇବ କରି ରଖନ୍ତୁ, ନୋଟିଫିକେସନ ଅନ୍ କରି ରଖନ୍ତୁ ଏବଂ ଆପଣ ସର୍ବଦା ଖୁସିରେ ରୁହନ୍ତୁ, ମସ୍ତରେ ରୁହନ୍ତୁ। ତେଣୁ ଆସନ୍ତୁ ନବରାତ୍ରିର ତୃତୀୟ ଦିନ ମା ଚନ୍ଦ୍ରଘଣ୍ଟାକୁ ପୂର୍ଣ୍ଣ ମନୋଭାବ ଓ ଶ୍ରଦ୍ଧା ସହିତ ପୂଜା ଆରାଧନା କରିବା ଏବଂ ସେମାନଙ୍କୁ ପ୍ରାର୍ଥନା କରିବା ଯେ ସେମାନେ ଆମକୁ ଆମର ଆଧ୍ୟାତ୍ମିକ ପ୍ରଗତି ଓ ସାଧନାରେ ଅଗ୍ରଗତି କରିବା ପାଇଁ ଶକ୍ତି ଓ ସଦ୍ବୁଦ୍ଧି ପ୍ରଦାନ କରନ୍ତୁ। ଜୟ ସିୟାରାମ। ଧନ୍ୟବାଦ।